ପରମେଶ୍ୱର ମହାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ ଈଶ୍ୱର, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ପ୍ରେଜ ଲର୍ଡ। ଆଜି ଯେଉଁ ଶିକ୍ଷା ଦେବାକୁ ଯାଉଅଛି, ସେଇଟା ମଧ୍ୟ ଆଦ୍ୟରୁ ଥିଲା ଏବଂ ଏବେ ପର୍ଯ୍ୟନ୍ତ ଯେଉଁଟା ଅଛି। ଆମେ ଶାସ୍ତ୍ର ପାଠ ପଢ଼ିବା ଦ୍ୱିତୀୟ ବିବରଣ 10 ଅଧ୍ୟାୟ 22 ପଦ। ତୁମ୍ଭ ପୂର୍ବ ପୁରୁଷମାନେ 70 ପ୍ରାଣୀ ସହିତ ମିଶରକୁ ଯାଇଥିଲେ, ମାତ୍ର ଏବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆକାଶ ମଣ୍ଡଳର ତାରାଗଣ ପରି ତୁମ୍ଭକୁ ବହୁ ସଂଖ୍ୟକ କରି ଅଛନ୍ତି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ଆମେ ଦେଖୁଛୁ ଯେ ଏ ବାକ୍ୟ କହିବା ଅର୍ଥ ଆଗରେ ପୁରାତନ ନିୟମରେ ପ୍ରବାସୀ ବୋଲି କହୁଥିଲେ, ଯାହାକି ଆଜି ବି କହୁଛନ୍ତି ପ୍ରବାସୀ, ଆଉ ଯେଉଁଟାକି ଆମର ବ୍ରହ୍ମପୁର ସାଇଡ଼୍ ବା ସେପଟେ କୁହନ୍ତି ପ୍ରବାସୀ ବୋଲିକି, ଯାହାକୁ ଶୁଦ୍ଧ ଭାଷାରେ କୁହାହେଉଛି ଦାଦନ। ଦାଦନ ପୂର୍ବପୁରୁଷ ଦାଦନ ବନ୍ଦ କର। ଏଇ ବନ୍ଦ କର ଶବ୍ଦକୁ ମୁଁ କହିବାକୁ ଯାଉଅଛି। ଆଦିବାସୀମାନଙ୍କର ଜୀବନ ଜୀବିକା ଥିଲା କ'ଣ? ପାହାଡ଼ରେ ଚାଷ କରି, ମାନେ ପାହାଡ଼କୁ ଶୁଦ୍ଧ ଭାଷାରେ କୁହନ୍ତି କ'ଣ? ପର୍ବତ। ପର୍ବତର ଉପର ଟପ୍ ଉପରେ ଅଛି ଯେଉଁଟା, ତାକୁ କୁହନ୍ତି ଗିରି। ମଝିରେ ଯେଉଁଟା ରହୁଛି ତାକୁ କୁହନ୍ତି କ'ଣ? କନ୍ଦର। ଏବଂ କନ୍ଦର ମାନେ ସେଇଟା ପାହାଡ଼ ଉପରକୁ ନୁହେଁ କିମ୍ବା ପାହାଡ଼ ତଳେ ନୁହେଁ, ମଝି ଅଂଶକୁ ସେମାନେ କାଟିକି ସେଠି ଚାଷ କରୁଥିଲେ। ଗୋଟିଏ ଯେଉଁ ପୋଡ଼ ଚାଷ କରିକି, ପୋଡ଼ ଚାଷ କରିବା, ଜଙ୍ଗଲ ହାଣିକି ଯେଟା ଚାଷ କରୁଥିଲେ, ଏତେ ପ୍ରକାର ସେଠି ପାଉଥିଲେ। ପ୍ରାୟ 17 ପ୍ରକାର ସେଠି ଗୋଟେ ଗୁଡ଼ିଆରୁ ପାଉଥିଲେ ବା ଜଙ୍ଗଲରୁ ପାଉଥିଲେ। କିନ୍ତୁ ତାକୁ କହିଲେ ବନ୍ଦ, ତୁମେ ବନ୍ଦ କର। ସେମାନଙ୍କ ସେଠୁ ଯଦି ଗୋଟିଏ ଜାଗାରେ ଯଦି 17 ପ୍ରକାର ଜିନିଷ ପାଏ, ତାକୁ ଯଦି ବନ୍ଦ କଲେ କେମିତି ସେ ବଞ୍ଚିବ? ଗୋଟିଏ ଜାଗାକୁ କ୍ଲିୟର କରିକି ଚାଷ କରିବା ଦ୍ୱାରା 17 ପ୍ରକାର ଜିନିଷ ପାଏ। ପ୍ରଥମ ହେଉଛି କାନ୍ଦୁଳ ହେଲା କାନ୍ଦୁଳ, ଦ୍ୱିତୀୟ ହେଲା କୁଣ୍ଡୁ ଧାନ, ତୃତୀୟ ହେଲା ମାଣ୍ଡିଆ, ଚତୁର୍ଥ ହେଲା କୁଏରୀ, ପଞ୍ଚମ ହେଲା ଝୁଡ଼ୁଙ୍ଗ, ଷଷ୍ଠ ହେଲା ଡଙ୍ଗରଡ଼ି, ସପ୍ତମ ହେଲା, ସାତ ହେଲା କଟିଂ ବା କାଉଲାକା, ଆଠ ହେଲା ବିରି, ନଅ ହେଲା କୁକୁଜନା, 10 ହେଲା କୁଣ୍ଡୁ ଧାନ ମକା, 11 ହେଲା କତରାକା, 12 ହେଲା ଆରକାକା, 13 ହେଲା ହିଡ଼ ହିଡ଼ କରି ହଳଦୀ, ଆଉ 14 ହେଲା ତିଳା, ଆଉ 15 ହେଲା ପିତା ରାଶି, ଆଉ 16 ହେଲା ଝଟା। ଏଇ ପ୍ରକାର ସେମାନେ ଜିନିଷ ପାଉଥିଲେ ଗୋଟେ କରିବା, କିନ୍ତୁ ତାକୁ କୁହାହେଲା ତୁମେ ବନ୍ଦ କର। ଆଉ ଏ ବନ୍ଦ କର ଶବ୍ଦରେ ଆଦିବାସୀମାନେ ବହୁତ କ୍ଷତି ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଗବେଷଣା କରିବେ, ଏଇ ବନ୍ଦ କର ଶବ୍ଦରେ ଆଦିବାସୀମାନଙ୍କ କ'ଣ କେବଳ ଇନକମ୍ ନାହିଁ, ଖାଲି ଆଉଟ୍ ଗୋଇଂ। ଆଦିବାସୀମାନଙ୍କର ଦେବା କିନ୍ତୁ ଆଣିବା ନାହିଁ। ଆମର ଯେଉଁ ବିବାହ ପ୍ରଥା ସମୟରେ ଖଞ୍ଜୁଣି ନାଚ ଥିଲା, ତାକୁ କହିଲେ ବନ୍ଦ କର।
ବାଜାନେ ଯୋଗିନା ଫୋନି ଫୋନିଲା, ବାଜାନେ ଯୋସିନା ଫୋନି ଫୋନି।
ବାଜାନେ ଯୋଗିନା ସୁନି ସୁନିଲା, ବାଜାନେ ଯୋଗିନା ସୁନି ସୁନି।
ଏତେ ଜୋର ତାଞ୍ଜୋ ବାବା ମନାଞ୍ଜୋ।
ଏତେ ଜୋର ତାଞ୍ଜୋ ବାବା ମନାଞ୍ଜୋ।
ଏବଂ ଚାଙ୍ଗୁ ବାଦ୍ୟରେ ଚାଙ୍ଗୁ ବଜେଇକି ନାଚ କରାହେଉଥିଲା, ସେଇଟା ବନ୍ଦ କର। ଆଉ ଏଇ ବନ୍ଦ କର ଦ୍ୱାରା ସେମାନେ କ'ଣ କଲେ? ସେ ଚାଙ୍ଗୁ ନାଚ ବନ୍ଦ କରିଦେଲେ, ଖଞ୍ଜୁଣି ନାଚ ବନ୍ଦ କରିଦେଲେ। ଏବେ କ'ଣ କରାହେଉଛି? ସବୁ କିଣା ହେଉଛି। ଯେତେବେଳେ ମାନେ ବାହାଘର ହୁଏ, ତାହେଲେ କ'ଣ ବ୍ୟାଣ୍ଡ ପାର୍ଟି ଆଣ ପଇସା ଦେଇକି। ଯେଉଁଟା ବିନା ପଇସାରେ କାମ ହେଉଥିଲା, କାମ ପଇସା ଦେଇକି ଅଣା ହେଉଛି। ଏବେ ବିନା ପରିଶ୍ରମରେ ଗୋଟିଏ ବଗଡ଼ ବା ଚାଷ ଗୁଡ଼ିଆ କରିକି ଏତିକି 17 16 ପ୍ରକାର ଜିନିଷ ପାଉଥିଲେ, ଏବେ ସବୁ କିଣିକି ଖିଆ ହେଉଛି। ହେବ ସେ ଚାଉଳ, ଏବେ ପ୍ରତ୍ୟେକ ଜିନିଷ। ଆଉ ଆଦିବାସୀମାନଙ୍କର ଗୋଟେ ଥିଲା ଯେ କେବେ ତାଙ୍କ ଜୀବନରେ ଭିକ ମାଗିବେ ନାହିଁ କିମ୍ବା କେବେ ସେ ଦୋକାନର ଚାଉଳ ଖାଇବେ ନାହିଁ। ଯଦି ବା ତାଙ୍କର ଅଭାବ ହୁଏ, ତାହେଲେ ପଡ଼ୋଶୀ ଘରର ଲୋକମାନଙ୍କୁ ସେମାନେ ଯାଇକି ଧାନ ଆଣୁଥିଲେ ତାଙ୍କଠୁ।
20 ଗହଣି ଧାନ ଯଦି ଆଣିବେ, ପୁଣି ତାକୁ ମାନେ ଦେଉଥିଲେ ଏବଂ ପଇସା ଯଦି 100 ଟଙ୍କା ଯଦି ଆଣିବେ, ତାହେଲେ 150 ଟଙ୍କା ତାକୁ ଦେବେ। ଏଇ ପ୍ରକାର ତାଙ୍କ ପରସ୍ପର ଭିତରେ ଆଦାନ ପ୍ରଦାନ ହେଇ ଚାଲିଥିଲା। କିନ୍ତୁ କାଳକ୍ରମେ ଏଇଟାକୁ କ'ଣ କରାହେଲା? ବନ୍ଦ କର, ବନ୍ଦ କର ବୋଲିକି କ'ଣ କରାହେଲା? ସେମାନଙ୍କୁ ବନ୍ଦ କରିକି କ'ଣ, ଯେମିତି ମୁଁ ବେଳେବେଳେ କୁହେ, କଳିଙ୍ଗା ଘାଟିରେ ମାଙ୍କଡ଼ମାନଙ୍କୁ କ'ଣ କରାହେଉଛି? ଯେଉଁ ବିସ୍କୁଟ ପକେଇକି ସେମାନେ ଘାସ ଖାଆନ୍ତି ନାହିଁ କି କିଛି ନାହିଁ, ସେମାନେ ଧାଇଁ ଆସନ୍ତି ସେ ବିସ୍କୁଟ ପାଇ ବୋଲିକି। ତା ଏବେ ରୁଗ୍ଣିଆ ହେଇଗଲେଣି, ଏମିତି ହେଲେଣି। ସେମିତି ଯେଉଁଟାକି ସେମାନେ କଣ୍ଟ୍ରୋଲ ଚାଉଳ ଖାଉନଥିଲେ, ଏମିତିକି ସାଦା ଚାଉଳ କନ୍ଧମାନେ କେବେ ଖାଆନ୍ତି ନାହିଁ। କୁଏରି, ମାଣ୍ଡିଆ ସେ ନହେଲେ ଏଇ ଯାହା ଯେଉଁ ଖାଆନ୍ତି, କିମ୍ବା ନହେଲେ ଯିଏ ତାଙ୍କ ଗାଁରେ ଧନୀ ଅଛି ତାଙ୍କର ଆଣିଯିବେ, ଆର ବର୍ଷ ଦେବୁ ବୋଲିକି, ନହେଲେ ତାହାଙ୍କର ମୂଲିଆ ଯିବେ ଏବଂ ମୂଲିଆ ଯାଇକି ତାଙ୍କୁ ଆଣିକି ଖାଉଥିଲେ। କିନ୍ତୁ ଦୋକାନ ଚାଉଳ କିମ୍ବା କଣ୍ଟ୍ରୋଲ ଚାଉଳ ଖାଉନଥିଲେ। କିନ୍ତୁ ସେମାନଙ୍କୁ ଏଇଟା ଟିକେ ଟିକେ ଚାଉଳ ଦେଇକି ଅଳସୁଆ ଶିଖେଇଲେ। ଅଳସୁଆ ଶିଖେଇବା ଦ୍ୱାରା ଏବେ କ'ଣ କଲେ ଲୋକମାନେ ଆଉ ନା ମାନେ ସେମାନେ କିଛି କରିପାରିଲେ ନାହିଁ। ଆଉ ଯେଉଁଠି କରୁଥିଲେ ସେଇଟା ସବୁ ବନ୍ଦ କରାହେଲା। ଏବେ କହିଲେ କ'ଣ, ନିଜେ ପ୍ରସ୍ତୁତ କରିକି ମହୁଲି ମଦ ତିଆରି କରୁଥିଲେ, ତାକୁ କହିଲେ ବନ୍ଦ କର। ଏବେ କ'ଣ କରାହେଉଛି? ବିୟର ବାର୍ ଯାକ ଖୋଲା ହେଉଛି। ବିୟର ବାର୍ରେ ସେମାନେ ଆଣି ମାନେ ପିଇବେ, ବଡ଼ ବଡ଼ ଦୋକାନ ଯାକରୁ ପିଇବେ। ସେଥିରେ ସବୁ ପଇସା ଦରକାର। ଯେ ଆଦିବାସୀମାନେ ଯେଉଁମାନେ ଦାଦନ ଯାଉଥିଲେ, ସେମାନଙ୍କୁ ଘୃଣା କରୁଥିଲେ ଏବଂ ଗାଳି କରୁଥିଲେ। ସେମାନଙ୍କୁ କହୁଥିଲେ, ହଁ, ତମ ଆମର ବିଲବାଡ଼ି ନାହିଁ କି? ତୁମେ ସେଠି ବି ଖଟୁଛ, ଏଠି ବି ଖଟିଲେ ହେବନି କି? ଆମର ଏତେ ଜାଗା ଅଛି, ଏମିତି ଅଛି ବୋଲିକି। କିନ୍ତୁ ସେଠୁ ସୀମିତ ଭିତରେ ରଖାହେଲା ଯେ ଏଇଟା ତୁମେ କର ନାହିଁ, ଏଇଟା କର ନାହିଁ। ବ୍ୟବସ୍ଥା ଦିଆହେଲା। ବ୍ୟବସ୍ଥା ଦେଲା ପରେ ଆଉ ତାକୁ ସେ ପ୍ରକାର କର୍ମ ଦେବା କଥା। ବ୍ୟବସ୍ଥା ଦେଲା ପରେ ତାକୁ କର୍ମ ଦେବା କଥା, କୌଣସି କର୍ମ ଦେଲେ ନାହିଁ। ଆଉ କର୍ମ କରିବା ପାଇଁ ଲାଳସା ଦେଖା ଦିଅନ୍ତି, ତାପରେ ସେ କର୍ମକୁ ସେ ବି ୟୁଟିଲାଇଜ୍ କରନ୍ତି ନାହିଁ। ନବୀନ ବାବୁକୁ ମୁଁ ବି ଅନୁରୋଧ କରେ, ଗତଥର କହିଲେ ଯେ 70,000 ଲୋକ ବେକାର ଲୋକମାନଙ୍କୁ ମୁଁ ନିଯୁକ୍ତି ଦେଉଅଛି ବୋଲି କହିଲେ। 70,000 ଗାଁ ସାଥୀମାନଙ୍କୁ ସିଲେକ୍ଟ କଲେ, ପ୍ରତ୍ୟେକ ଗାଁରେ ଦୁଇ ଦୁଇ ଜଣମାନଙ୍କୁ। କିନ୍ତୁ ସେମାନଙ୍କୁ କହିଲେ ତୁମେ କାଷ୍ଟ ରେସିଡେନ୍ସ ଦେଇକି ଜଏନ୍ କର। 2008ରେ ପାରୁ ପର୍ଯ୍ୟନ୍ତ ଲୋକମାନେ ମାନେ କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ମାନେ ଆଣି ସବୁ ଲୋକମାନେ ଦେଲେ, ସବୁ କଲେ। କିନ୍ତୁ ତାର ପର ପୁରୁଷରେ କିଛି କାମ ହେଲା ନାହିଁ। ଯାଇକି ରାଜରାସ୍ତାରେ ପାଟି କଲେ ବି କିଛି ନାହିଁ। ସେଥିପାଇଁ ମୋର ଯଦି ଆପଣମାନେ କରିପାରୁଛନ୍ତି କରନ୍ତୁ। ଆମର ଲୋକମାନେ ଯଦି ବାହାରକୁ ଯାଆନ୍ତୁ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ କମ୍ପାନୀ ଗୁଡ଼ାକ କରନ୍ତୁ। ଆମର ତ ଓଡ଼ିଶାରେ ସବୁ ଜିନିଷ ଅଛି। ସେଇଠିରୁ କରେଣ୍ଟ ଆଣିକି ଅନ୍ୟ ଅନ୍ୟ ଷ୍ଟେଟ୍ରେ ସେ କମ୍ପାନୀ ଯାକ ଚଲାଉଛନ୍ତି। ଆମର କରେଣ୍ଟରେ ଆମ ଏରିଆରେ କଲେ ହେବନି କି? କିମ୍ବା ଯେଉଁଟାକି ଲୁହା ଯେଉଁଟା ରପ୍ତାନି ହେଉଛି ଆମର ମାନେ ଓଡ଼ିଶାକୁ ମାନେ ଡେଇଁକି ଏଠୁକୁ ଆସୁଛି, ସେ ସବୁ ଜିନିଷକୁ କରିକି ଆମର ସେ କମ୍ ମାନେ ସେଠି ହେଇଥାନ୍ତା। କିନ୍ତୁ ସେଇଟା ନ କରିକି ଏବେ ଖାଲି ଲୋକମାନଙ୍କୁ ଭୁଆଁ ବୁଲେଇକି ଆପଣମାନେ ଶାସନ କରୁଛନ୍ତି। ଆପଣ ଟିକେ ଆଖି ଖୋଲିକି ଦେଖନ୍ତୁ ଯେ କ'ଣ କଲେ ଆମ ଲୋକମାନଙ୍କୁ ବାହାରକୁ ଯିବେ ନାହିଁ ଏବଂ କି ପ୍ରକାର ଭାବରେ ଆଉ ଆମ ଷ୍ଟେଟ୍ରେ ବା ଆମ ଅଞ୍ଚଳରେ ଆମର ଲୋକମାନେ ରହିକି ଆମର ମାନେ କାମ କରିବେ ଏବଂ ଜୀବିକା ନିର୍ବାହ କରିବେ। ଏଇଟା ଆପଣ ପ୍ଲାନ୍ ପ୍ରୋଜେକ୍ଟ କରନ୍ତୁ ଏବଂ ଠିକ୍ରେ ଚାଲିବେ। ନହେଲେ ଆଉ କହିବେ ଦାଦନ, ଦାଦନ ତ ଯିବେ, ଅଟୋମେଟିକ୍ ଯିବେ। ତାର ପରିସ୍ଥିତି ପରିବେଶ କହିବ ସେ ଜିନିଷ କରିବା ପାଇଁ। ସେଥିପାଇଁ ଏଇଟା ମଧ୍ୟ ଯିଏକି ବୁଦ୍ଧି ବା ଜ୍ଞାନୀ, ଆଉ ଯେତେବେଳେ ତାଙ୍କର ଭାଇମାନେ ତାକୁ ରିଜେକ୍ଟ କଲେ, ସେ କେବଳ ପ୍ରଥମ ଦାଦନ ଯାଇଥିଲେ ଜୋସେଫ। ସେଇଟା ବାଇବେଲ ଆମକୁ ପ୍ରମାଣ ଦେଉଛି। ତାପରେ ତାଙ୍କ ପଛରେ ଆଉ 66 ଜଣ ଗଲେ ଏବଂ ସେଇଥିରେ ଭିତରେ 6 ଲକ୍ଷ ଲୋକ ହେଇଥିଲେ। ଏବଂ ବର୍ତ୍ତମାନ ସେମାନେ ବଢ଼ି ବଢ଼ି କେତେ ହେଉଛନ୍ତି? 90 ଲକ୍ଷ ହେଇଛନ୍ତି, ଯାହାକି ସେମାନେ ଇସ୍ରାଏଲ ଦେଶରେ ବସତି କରି ବାସ କରିକି ଚଳୁଛନ୍ତି। ସେଠି 90 ଲକ୍ଷ ଭିତରୁ 35 ଲକ୍ଷ ହେଉଛନ୍ତି କେବଳ ତାଙ୍କର ସୈନ୍ୟ। ସେଥିପାଇଁ ଆପଣମାନେ ଆପଣଙ୍କ ଅଞ୍ଚଳକୁ ଆପଣ ତିଆରି କରନ୍ତୁ, ଠିକ୍ରେ ଚଲାନ୍ତୁ। ଆଉ ବହୁତ ଆପଣମାନେ ଭିନ୍ନ ଭିନ୍ନ ମତ ନ କରିକି କ'ଣ କଲେ, କି ପ୍ରକାର କଲେ ଏବଂ ଆମର ଲୋକମାନେ ଉପକୃତ ହେବେ ଏବଂ ଠିକ୍ରେ ଯିବେ ବୋଲି ଆପଣମାନେ ଚିନ୍ତା କରିବେ, ତାହେଲେ ଆମର ଲୋକମାନେ ଉପକୃତ ହେବେ। ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଏବଂ ଶୁଣୁଥିବା ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ସମସ୍ତଙ୍କୁ ମୋର ପ୍ରେଜ୍ ନମସ୍କାର।